ମୁଇଁ ସରପଞ୍ଚ ହେଇଛେ, ଏ ତମର ଗାଁକେ ଆଜି ଚଉଲ ଆନିଦେଇଛେ, ଚଉଲ ମାନେ ନେଇ ଆସ। ହେଁ ହଇ, ସବୁ ଚଉଲ ମାନେ ନେଇ ଆସ ହେଲା। ଏନ୍ତା 5 ବର୍ଷ ତକ ତାମାନେ ଚଉଲ ମାନେ ଆଣିଦେମି, ଆଉ ତମ ନିଜର ଗାଁରେ ଚଉଲ ମାନେ ପାଇବ ତମେ।
ଯାହା ହୋଇପାରିନଥିଲା ବର୍ଷ ବର୍ଷ ଧରି ତାହା ହୋଇଗଲା ମାତ୍ର ମାସକ ମଧ୍ୟରେ। ଲୋକଙ୍କୁ ମିଳୁନଥିଲା ଚାଉଳ, ହନ୍ତସନ୍ତ ହେଉଥିଲେ, ଚାଲି ଚାଲି ଦୂର ବାଟ ଯାଉଥିଲେ। ହେଲେ ଏବେ ଘର ପାଖରେ ମିଳୁଛି ପିଡିଏସ୍ ଚାଉଳ।
ଏ ତମର ଗାଁକେ ଆଜି ଚଉଲ ଆନିଦେଇଛେ, ଚଉଲ ମାନେ ନେଇ ଆସ।
ନା ଦୂର ବାଟକୁ ଯିବାକୁ ପଡ଼ିଲା, ନା କୌଣସି ହଇରାଣ ହେବାକୁ ପଡ଼ିଲା। ଏସବୁ ହୋଇଛି କେବଳ ନୂଆ ସରପଞ୍ଚ ବାବୁଙ୍କ ପାଇଁ। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କଲେ ବଲାଙ୍ଗୀର ବେଲପଡ଼ା ବ୍ଲକର ଧୁମାଭଟା ପଞ୍ଚାୟତର ସରପଞ୍ଚ, ଯେଉଁଠି ଘରକୁ ଘର ଯାଇ ପିଡିଏସ୍ ଚାଉଳ ନେବାକୁ ଲୋକଙ୍କୁ ଡାକୁଛନ୍ତି ସରପଞ୍ଚ ବନମାଳୀ ନାୟକ। ଫମ୍ପା ପ୍ରତିଶ୍ରୁତି ନୁହେଁ, ଯାହା କଥା ଦେଇଥିଲେ ସେ କଥାକୁ ସେ ରଖିଲେ।
ହେଡକ୍ୱାର୍ଟର ଆଣି ନେଇ ଯିବନ ଧୁମା। ଠିକ ଅଛି ମା।
ଲୋକଙ୍କ ଦୀର୍ଘ ଦିନରୁ ଥିବା ଦୁଃଖ ଲାଘବ ହୋଇଛି। ଘର ପାଖରେ ଚାଉଳ ପାଇଁ ଏବେ ଲୋକଙ୍କ ଖୁସି କହିଲେ ନ ସରେ।
ଏ ତମର ଗାଁକେ ଆଜି ଚଉଲ ଆନିଦେଇଛେ, ଚଉଲ ମାନେ ନେଇ ଆସ। ହେଁ
ତେଣୁ ଗାଁ ଲୋକ ବି କହୁଛନ୍ତି, ନେତା ହେବ ତ ଏମିତି।
ଚାଉଳ ଆନିଦେଇଛେ, ଚାଉଳ ମାନେ ନେଇ ଆସ। ମା, ତମର ଗାଁକେ ଚାଉଳ ମାନେ ଆନିଦେଇଛେ, ଚାଉଳ ମାନେ ନେଇ ଆସ ସବେ। ମା, ଚାଉଳ ମାନେ ନେଇ ଆସ, ତମର ଗାଁକେ ଚାଉଳ ଆନିଦେଇଛେ ମୁଇଁ। ଚାଲ ମା, ତମର ଗାଁକେ ଚାଉଳ ଆନିଦେଇଛେ। ହଉ, ଚାଉଳ ମାନେ ନେଇ ଆସ ଇହାଦେ। ହଏ, ମୁଇଁ ଆଜି ସରପଞ୍ଚ ଆଇଛେ, ତମ ଘରକେ ଚାଉଳ ମାନେ ଆନିଦେଇଛେ। ବର୍ଷ ତକ ଆମେ ଚାଉଳ ମାନେ ପାଇମା, ସୁବିଧାରେ ପାଇମା, ସବୁ ଶାନ୍ତି ଶୃଙ୍ଖଳା ବଜାୟ ରଖମା ଗାଁ ଥି। ଆର୍ 5 ବର୍ଷ ତକ ଚଲମା। ଏନ୍ତା ଖରା ମାସେ ବର୍ଷା ମାସରୁ ହେଡକ୍ୱାର୍ଟର ଆଣି ନେଇ ଯିବନ ଧୁମା କଥା। ଠିକ ଅଛି ମା। ହେଁ,
ଆମେ ବହୁତ ଖୁସି ଅଛୁଁ। ସରପଞ୍ଚ ଆମର ଗାଁକେ ଚଉଲ୍ ଆନି ଦେଇଛେ। ଆମ ଗାଁ ଲୋକ ବହୁତ ଖୁସି ହେଇକରି ଘରେ ଚଉଲ୍ ପାଉଛୁଁ ଯେ ଆମ୍କେ ବହୁତ ବଢ଼ିଆଁ ଲାଗୁଛେ। ବେଲ୍ନି ବେଲାନି ଅଖିଆ ଅପିଆ 12 ବାଜିଯା 1 ବାଜିଯା ବି ଚଉଲ୍ ଆନି ଯେ ବହୁତ ହଇରାଣ ହଉଥିଲେ। ଏଇଟା ଘରକେ ଆଇଲା, ଆମେ ବହୁତ ଖୁସି ହଉଛୁଁ। ଆଜ୍ କେଭେ ନି ଏଇଟା ସୁରି ବର୍ଷ ଯେ ଏଇ ସରପଞ୍ଚ ଆଇଲାକେ ଯେ ଚଲେଇଛେ, ନି ହେଲେ ଯେତେ ସରପଞ୍ଚ ଗଲେ କେଭେ ଗାଁକେ ଚଉଲ୍ ନି ଆସିଥାଇ, ଭତ୍ତା ବି ନି ଆସିଥାଇ।
ପ୍ରତ୍ୟେକ ଗାଁକେ ଚାଉଳ ପହଞ୍ଚିବା, ଗହମ ପହଞ୍ଚିବା, କିରାସିନି ପହଞ୍ଚିବା, ଭତ୍ତା ପହଞ୍ଚିବା ବୋଲିକରି ମୁଇଁ ପ୍ରତିଶ୍ରୁତି ଦେଇଥିଲି। ଆଜି ସେଇ ଦିନଟା ଆସିଛେ। ଆଜି ଲୋକଙ୍କ ମୋତେ ଯେନ୍ ପ୍ରକାର ସହଯୋଗ ଆଶୀର୍ବାଦ କରିକରି ବିଜୟ ଲାଭ କରିଛନ୍, ଆଜି ସେମାନଙ୍କର କାମ ସରିଛେ, ଏବେ ମୋର କାମ ପଡ଼ିଛେ ତାମାନେ ଲୋକଙ୍କର ସେବା କରବାର୍ ଲାଗି। ସାର୍, ଆଜି ଗାଁକେ ପହଞ୍ଚି କରି ମୁଇଁ ଲୋକଙ୍କର ଲାଗି ଚଉଲ ବାଟୁଛେ ଏବଂ ଗହମ ବି ଆଣିଛେ, ଗହମ ବି ଦଉଛେ। ଜଲିଆ, ଡେମାଲ, ଅଇଲାପାଲି, ଖଲଖଲି, ହଟକଟ, ରାଇଖାଲ ଯେତେ ଗାଁ କଲଚି କଚା ରହୁଛେ, ସବୁ ଗାଁକେ ଚଉଲ ମାନେ ପହଞ୍ଚାମି। ନାଇଁ, କେତେ ଦିନ ଲାଗିନି, ସେମାନକେ ପ୍ରତିଶ୍ରୁତି ଦେଇଥିଲି 5 ବର୍ଷ ତକ, ମୋର ଥିଲା ପର୍ଯ୍ୟନ୍ତ 5 ବର୍ଷ ତକ ସେମାନଙ୍କର ପ୍ରତ୍ୟେକ ଗାଁକେ ଚଉଲ ପହଞ୍ଚିବା ତାମାନେ ବୋଲିକରି କହିଥିଲି। ଆର୍ 5 ବର୍ଷ ତକ ମୁଇଁ ଗାଁକେ ଆଣିକି ଚଉଲ ଦେମି।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି କରୁଣାକର ବୁଡ଼େକ। କରୁଣାକର, ଆମେ ବି ଏକଥା ଦେଖିବା ପରେ କହିବୁ ଯେ ଇଏ ସରପଞ୍ଚ ହେବ ତ ଏମିତି, କାହିଁକି ନା ଅନେକ ଅଭିଯୋଗ ଆସେ ଯେ ନିର୍ବାଚନ ପୂର୍ବରୁ ମାଳ ମାଳ ପ୍ରତିଶ୍ରୁତି ସମସ୍ତେ ଦିଅନ୍ତି, କିନ୍ତୁ ତାପରେ ଜିତିବା ପରେ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ଏ ସରପଞ୍ଚ ବାବୁ ଜଣକ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରୁଛନ୍ତି।
ନିହାତି ଭାବରେ ସୁପ୍ରିୟା, ଆପଣ ଭିଜୁଆଲରେ ଦେଖିପାରୁଥିବେ କେମିତି ଭାବରେ ସରପଞ୍ଚ ଘରକୁ ଘର ବୁଲିକି ଲୋକଙ୍କୁ ଚାଉଳ ଆଣିଯିବା ପାଇଁ ନିବେଦନ କରୁଛନ୍ତି ଏବଂ ଗାଁକୁ ନିଜ ଭଡ଼ା ଖର୍ଚ୍ଚରେ ଗାଁକୁ ନେଇକି ସେ ଚାଉଳ ବଣ୍ଟନ କରୁଥିବାର ଯାହା ଦୃଶ୍ୟ ଦେଖୁଛି, ଯାହାକୁ ନେଇକି ଯେଉଁ ହିତାଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ଏବଂ ଏ ହେଉଛି ଧୁମାଭଟାର ଯୋଉ ଅଇଲାପାଲି ଗାଁ ଏବଂ ଗାଁ ପଞ୍ଚାୟତ ହେଡକ୍ୱାର୍ଟର ଠାରୁ ଯୋଉ ଅଇଲାପାଲିକୁ ପ୍ରାୟ 4ରୁ 5 କିଲୋମିଟର ପଡ଼ିଯାଏ, ଯାହା ଫଳରେ ହିତାଧିକାରୀ ମାନେ ପଞ୍ଚାୟତ ହେଡକ୍ୱାର୍ଟରକୁ ଚାଉଳ ବା ବିଭିନ୍ନ ସାମଗ୍ରୀ ଆଣିଯିବା ପାଇଁ ତାଙ୍କର ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଯୋଉ ଏଥର ଯୋଉ ନିର୍ବାଚନ ହୋଇଥିଲା ଚଳିତ ବର୍ଷ, ଯୋଉ ଯୁବ ସମାଜସେବୀ ବନମାଳୀ ନାୟକ ସେ ଜିତିକି ଆସିଛନ୍ତି ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେବେଳେ ଯେତେବେଳେ ଆମେ ଗାଁକୁ ମାନେ ସେମାନେ ଯେତେବେଳେ ଯାଇଥିଲେ ଭୋଟର ପକାଇ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଁ ଜିତିଲା ପରେ ଆପଣଙ୍କ ସେବା କରିବି ଏମିତି ଭଲ କହିଥିଲେ। ଏବଂ ଏବେ ଯୋଉ ସେ ନିର୍ବାଚନରେ ଜିତିଛନ୍ତି ଏବଂ ଲୋକମାନଙ୍କୁ ସେ ଗାଁକୁ ଗାଁ ଚାଉଳ ଆଣିକିରି ବାଣ୍ଟୁଥିବାର ଯାହା ଦେଖିବାକୁ ମିଳୁଛି ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ କରୁଣାକର ଆମେ ଶୁଣୁଥିଲୁ, ସେମାନେ ବି ବହୁତ ଖୁସି, କାହିଁକିନା ଦୂର ବାଟ ଏବେ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ, ତାଙ୍କ ପାଖରେ ବା ତାଙ୍କ ଗାଁରେ ହିଁ ଆସି ପିଡିଏସ୍ ଚାଉଳ ପହଞ୍ଚିଛି। ଏବଂ ଏମିତି ସରପଞ୍ଚ ଇଏ ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିତ ଭାବରେ ରହିବା ଉଚିତ, କାହିଁକିନା ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ।
ନିହାତି ଭାବରେ, ଯେହେତୁ ସମସ୍ତେ କହନ୍ତି ମାନେ ଯେଉଁ ସରପଞ୍ଚ ମାନେ ଅଛନ୍ତି ଜନପ୍ରତିନିଧି, ମାନେ ସେ ଲୋକଙ୍କ କାମ କରିବ, କିନ୍ତୁ ଏମିତି ଯଦି କାମ କରିବେ ତ ନିହାତି ଭାବରେ ଦେଶର ମାନେ ସ୍ଥାନୀୟ ଅଞ୍ଚଳର ଉନ୍ନତି ହେବା ସହିତ ଯୋଉ ଦେଶର ବି ଉନ୍ନତି ହେବ। ଯେହେତୁ ସରପଞ୍ଚ କହନ୍ତି, ସରପଞ୍ଚ ଯଦି ଚାହିଁବ ଗାଁର ପରିବର୍ତ୍ତନ କରିପାରିବ ଏବଂ ଯୋଉ ଲୋକମାନଙ୍କ ସମସ୍ୟା ଅଛି ତାର ବି ଦୂର କରିପାରିବ। ସୁପ୍ରିୟା।
ଓକେ, ଧନ୍ୟବାଦ କରୁଣାକର ବୁଡ଼େକ, ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ। ଘରକୁ ଘର ଡାକି ସରପଞ୍ଚ ଚାଉଳ ବାଣ୍ଟୁଛନ୍ତି, ଇଏ ଦୃଶ୍ୟ ଦେଖିବା ପାଇଁ ମିଳିଛି ବଲାଙ୍ଗୀରରେ। ଏବଂ ଇଏ ନବନିର୍ବାଚିତ ସରପଞ୍ଚ ଜଣକ ଯାହା ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ତାହା ସେ ପୂରଣ କରିଛନ୍ତି ଏବଂ ଲୋକେ ଏବେ କହୁଛନ୍ତି ଯେ ସରପଞ୍ଚ ହେବ ତ ଏମିତି, ନେତା ହେବ ତ ଏମିତି।